ଫ୍ରେଣ୍ଡସ୍, ଦେଖନ୍ତୁ, ପୋଲିସ ପଦବୀ ପାଇଁ ବହୁତ ବଢ଼ିଆ ଜବ୍ସ ଅପଡ଼େଟ୍ଟି ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପୋଷ୍ଟର ନେମ୍ ଗୁଡ଼ିକ ରହୁଛି। ପ୍ରଥମରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପାଇଁ ମଧ୍ୟ ଭେକେନ୍ସି ରହିଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଫିମେଲ୍ କ୍ୟାଟେଗୋରୀ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ିକ ରହୁଛି। ସେହିପରି ଥାର୍ଡ଼ରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଯାହାକୁ କହୁଛନ୍ତି ଜିଡି କିମ୍ବା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ CAPF ତରଫରୁ ମଧ୍ୟ ଭେକେନ୍ସି ଗୁଡ଼ିକ ରହୁଛି। ତେବେ ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ 1564 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକୁ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ପାଇଁ ବହୁତ ବଢ଼ିଆ ସୁଯୋଗଟି ମଧ୍ୟ ରହୁଛି। ତେଣୁ ଯେଉଁମାନେ ମଧ୍ୟ ପୋଲିସ ଜବ୍ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପ୍ଲାଏ ମୋଡ଼ଟି କହିବା ତେବେ ଅନଲାଇନ୍ ରହିଛି। ଏହି ଜବ୍ସଟିକୁ କେବଳ ଆପଣମାନେ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା ତେବେ ଆକ୍ରସ୍ ଇଣ୍ଡିଆ ରହିଛି, ମାନେ ଇଣ୍ଡିଆ ଭିତରେ ହିଁ ଆପଣଙ୍କୁ ନିଯୁକ୍ତିଟା ରହିଛି। ତେଣୁ ବହୁତ ବଢ଼ିଆ ସୁଯୋଗଟି ମଧ୍ୟ ରହୁଛି। ଦେଖନ୍ତୁ, ହୁ can apply? ତେବେ ଏ ପୋଷ୍ଟଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ମାନେ ଇଣ୍ଡିଆର ସମସ୍ତେ, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ ଏଇ ଜବ୍ସଟି ପାଇଁ। ତେବେ ପ୍ରଥମରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହିଛି, ଏହା ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଦେନ୍ ରହିବ ଆପଣଙ୍କର PST, ମାନେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଛି। ସେହିପରି ଏବେ ଆସନ୍ତୁ ଜାଣିନେବା ସାଲେରୀ ଡିଟେଲ୍ସ କ'ଣ ରହୁଛି। ତେବେ ସାଲେରୀଟି ଦେଖନ୍ତୁ, 35,400ରୁ 1,12,000 ମଧ୍ୟରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ମିଳିପାରିବ। ଦେଖନ୍ତୁ, ମିନିମମ୍ ସାଲେରୀଟି ରହୁଛି 35,400 ରହିଛି। ଏବେ ଆସନ୍ତୁ ଜାଣିନେବା ଏ ପୋଲିସ ପଦବୀ ପାଇଁ ଏଜ୍ ଲିମିଟ୍ କ'ଣ ଥିବା ଦରକାର। ତେବେ ଦେଖନ୍ତୁ, ବୟସ ସୀମାଟି ରହୁଛି। ପ୍ରଥମରେ ଦେଖନ୍ତୁ, ଏଥିପାଇଁ ମିନିମମ୍ ଏଜ୍ ରହୁଛି 20 ବର୍ଷ ରହୁଛି, ଯାହାକି ବହୁତ ବଢ଼ିଆ ରହିଛି। ସେପରି ସେକେଣ୍ଡରେ ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ଟି ରହୁଛି 25 ବର୍ଷ। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମଧ୍ୟ 20ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏଠାରେ ଦେଖନ୍ତୁ, ଆପଣମାନେ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବା ତେବେ ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜେନେରାଲ କିମ୍ବା OBC category student ହେଉଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। କିମ୍ବା ଯଦି ଆପଣ SC, ST, female କ୍ୟାଟେଗୋରୀର ଷ୍ଟୁଡେଣ୍ଟ କିମ୍ବା ଏକ୍ସ ସର୍ଭିସମ୍ୟାନ୍, ତେବେ ଆପଣଙ୍କ ପାଇଁ ନୋ ଫି ରହିଛି, ମାନେ ନିଲ୍ ରଖାଯାଇଛି। ଏ ଜବ୍ସଟିକୁ ପୁରାପୁରି ଆପଣମାନେ ମାଗଣାରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଯେଉଁମାନେ ଜେନେରାଲ କିମ୍ବା OBC category student, ଯେଉଁ 100 ଟଙ୍କା ଦେବା ପାଇଁ ପଡ଼ିବ, ତାହା ନିଜର ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ଯେମିତିକି କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଏହି ପୋଲିସ ପଦବୀ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତେବେ ଦେଖନ୍ତୁ, candidate should have passed graduate in any discipline। ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏଟ୍ ମାନେ +3 ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଯେମିତି ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସିରେ ମଧ୍ୟ ଆପଣ ପାସ୍ କରିଛନ୍ତି, ତେବେ ଏ ଜବ୍ସଟିକୁ ନିହାତି ଭାବରେ ଆବେଦନ କରିପାରିବେ। ଏବେ ଦେଖନ୍ତୁ, how to apply. ତେବେ ଯଦି ଆପଣ ଏ ଜବ୍ସ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଜବ୍ସଟିକୁ କେମିତି ଆବେଦନ କରିପାରିବେ? ତେବେ ପ୍ରଥମରେ ଦେଖନ୍ତୁ, candidate must read the official notification carefully from the official website। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଅଫିସିଆଲ୍ ୱେବସାଇଟ୍ଟି ମଧ୍ୟ ରହିଛି। PDF ମଧ୍ୟ ଆପଣ ନିଜେ ଡାଉନଲୋଡ଼୍ କରିନେବେ, ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କୁ ଏଇ ଜବ୍ସଟି ଭଲ ଲାଗେ, ତେବେ ଯାଇ ହିଁ ଆବେଦନ କରିନେବେ। ସେପରି ସେକେଣ୍ଡରେ ଦେଖନ୍ତୁ, if this is an online vacancies, click on the link below or visit the official website। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ୍ ୱେବସାଇଟ୍ଟି ମଧ୍ୟ ପାଇପାରିବେ। ଦେନ୍ ଦେଖନ୍ତୁ, now register yourself interested of filling all your details like personal details, educational qualification and fees। ଦେଖନ୍ତୁ, ଅନଲାଇନ୍ ଫର୍ମରେ ଆପଣଙ୍କ ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କ ଫିଜ୍ ସମସ୍ତ ପେମେଣ୍ଟ କରିକି ଆପଣ ଅନଲାଇନ୍ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ତେବେ ପ୍ରଥମରେ ଦେଖନ୍ତୁ, starting date for apply online already start ହୋଇସାରିଛି, ଯାହାକି 17 ଜୁନ୍ 2020ରୁ ଷ୍ଟାର୍ଟିଂ ହୋଇସାରିଛି। ଏହାର କ୍ଲୋଜିଂ ଡେଟ୍ ମାନେ ଲାଷ୍ଟ ଡେଟ୍ଟି ରହୁଛି 16 ଜୁଲାଇ 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏହି ପୋଲିସ ଜବ୍ସ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏହି ଜବ୍ସଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟସୀମା ମଧ୍ୟରେ ହିଁ ଆବେଦନ କରିନେବେ। ଦେଖନ୍ତୁ, ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ଚାହିଁଲେ ଏହି ଜବ୍ସଟିକୁ ଅଧିକ ଇନଫର୍ମେସନ୍ ମଧ୍ୟ ପାଇପାରିବେ, PDF download କରିକି ନିଜେ ମଧ୍ୟ ବୁଝିପାରିବେ।
ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ, ଆମେ ତା'ର ରିପ୍ଲାଏ ନିହାତି ଭାବରେ ଦେବୁ। ତେବେ ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ। ପୁଣି ଭେଟ ହେବା ଆଉ ଏକ ନୂଆ ଜବ୍ସ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ